ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ସ, ଯେହେତୁ ଆପଣ ଜାଣିଥିବେ ଯେ ମୁଁ ଏଠି ମାମୁଁଙ୍କ ଘରେ ରହୁଛି, ତ ମାମୁଁଙ୍କର ଏବେ ଗୋଟେ ଝିଅଟେ ହେଇଛି। ଆମ ଘରକୁ ଗୋଟେ ନୂଆ କୁଣିଆ ବା କୁନି ଅତିଥିଟେ ଆସିଛି। ବହୁତ ଭଲ ଲାଗୁଛି, ବହୁତ କ୍ୟୁଟ୍ଟା ବି ହେଇଛି। ତାକୁ ନେଇକି ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିଛି, ସେ କେମିତି ଘରକୁ ଆସିଲା ଏବଂ ସେ ସବୁଠୁ ସ୍ପେଶାଲ୍ ଜିନିଷ ସେ କେଉଁ ଦିନ ଜନ୍ମ ହେଇଥିଲା। ତ ଭିଡ଼ିଓ ଲାଷ୍ଟରେ ହିଁ ମୁଁ କହିବି ସେ କେଉଁ ଦିନ ଜନ୍ମ ହେଇଥିଲା। ତ ଆସନ୍ତୁ ଦେଖିବା ଟିକେ ତାକୁ ନେଇକି ଛୋଟ ଭିଡ଼ିଓ। ସେ ଭଲ ବି ଖେଳୁଛି ଛୋଟଟା। ତ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ମାଇଁ ଆଉ ଆଈ ହେରିକା ଘରକୁ ଆସିଲେ, 3 ଦିନ ରହିକି ମେଡ଼ିକାଲରେ ଘରକୁ ଆସିଲେ। ଏଇଠି ଆମ ବେବି ବି ଆସୁଛି। ଇଏ ହେଉଛନ୍ତି ମୋ ମାଇଁ, ବେବିକୁ ଧରିଛନ୍ତି। ସେ ଖାଲି ହାଇ ମାରୁଛି। ଇଏ ହେଉଛି ରାଜା, ମାମୁଁଙ୍କ ପୁଅ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ହାତରେ ଟିକେ କିଛି ଖାଉଛି। ଏବେ ବେବି ମୋ ପାଖରେ ଅଛି। ସେ ଜାଣିପାରୁଛି ତାର ଭିଡ଼ିଓ ହେଉଛି ବୋଲି ସେ ଫୋନ୍ କ'ଣ ନେଉଛି। କେତେ କ୍ୟୁଟ୍ଟା ହେଇଛି ସେ। ଇଏ ହେଉଛନ୍ତି ମୋ ଅଜା। ଅଜା ଧରିଛନ୍ତି ବେବିକୁ। ଏବେ ଅଜା, ଆଈ, ମାମା, ବାବା ସମସ୍ତେ ଅଛନ୍ତି ଘରେ। ଆସିଥିଲେ ମାମା ବାବା, ତାଙ୍କ ସହ କିଛି ଭିଡ଼ିଓ କରିହେଲାନି, କାହିଁକିନା ସେ ଜଲ୍ଦି ଆସିକି ଜଲ୍ଦି ପଳେଇଲେ। ତ ମୁଁ ଅଲଗା ଭିଡ଼ିଓରେ ମାମାଙ୍କୁ ଦେଖେଇବି। ଏବେ ମୋ ମାଉସୀଙ୍କ ପାଖରେ ବେବି ଶୋଇଛି, ସେ ଶୋଇ ପଡ଼ିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଦେଲେ ଆଜିର ଭିଡ଼ିଓ। ତ ସିଏ ହେଉଛି, ତ ସିଏ ଆକ୍ଚୁଆଲି ସ୍ପେଶାଲ୍ ଜିନିଷ ହେଉଛି ସେ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ହିଁ ଜନ୍ମ ହେଇଥିଲା। ରାତି 2ଟାରେ ହିଁ ସେ ଜନ୍ମ ହେଇଥିଲା। ତ ବଢ଼ିଆ ଦିନରେ ସେ ଜନ୍ମ ହେଇଛି, ପୁଣି ପୂର୍ଣ୍ଣିମା ଦିନରେ ବେବି ଜନ୍ମ ହେଇଛି। ତ ମୁଁ ଛୋଟ ପିଲାଙ୍କୁ ବେବି ହିଁ ଡାକେ, ଛୋଟ ଝିଅ ପିଲାଙ୍କୁ ମୁଁ ବେବି ହିଁ ଡାକେ। ତ ମୁଁ ସମସ୍ତଙ୍କୁ ବେବି ବେବି ହିଁ ଡାକୁଛି, କିନ୍ତୁ ତା'ର ନାଁ ପୂର୍ଣ୍ଣିମାରେ ଯେହେତୁ ଜନ୍ମ ହେଇଥିଲା, ତ ମୁଁ ତାକୁ ବା ତା'ର ନାଁ ମୁଁ ଦେଇନି, କିନ୍ତୁ ମୁଁ ତାକୁ ଡାକିବି। ସମସ୍ତଙ୍କୁ ମୁଁ କହୁନି ଡାକିବାକୁ, କିନ୍ତୁ ମୁଁ ତାକୁ ଡାକିବି ପୂନମ। ତ ମୋତେ ପୂନମ ନାଁଟା ବଢ଼ିଆ ଲାଗୁଛି। ସେ ବି ପୂର୍ଣ୍ଣିମାରେ ଜନ୍ମ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ପୂନମ ନାଁଟା, ଟିକେ ମୋତେ କମେଣ୍ଟରେ ଲେଖିକି କହିବେ ଭଲ ଲାଗୁଛି ନା ନାଇଁ। ଆଉ କିଛି ନାଁ ଦେଲେ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟରେ ଲେଖିବେ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ please like, share and comment ନିଶ୍ଚୟ କରିବେ। Thank you for watching.